ବାତ୍ୟା ଫୋନି ଧୋଇଦେଲା ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ। ଏହି ଲାଇବ୍ରେରୀରେ 100 ବର୍ଷର ପୁରୁଣା ଗ୍ରନ୍ଥ ନଷ୍ଟ ହୋଇଯାଇଛି। ପବନ ଓ ପାଣି ମାଡ଼ରେ ଛିନଛତ୍ର ହୋଇଯାଇଛି ସବୁ ବହି। ଏବେ ଏହାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ଆରମ୍ଭ କରାଯାଇଛି। କେମିତି ରହିଛି ଲାଇବ୍ରେରୀର ସ୍ଥିତି, ସେ ନେଇ ଅଧିକ ଅନୁସନ୍ଧାନ କରିଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ବାତ୍ୟା ପରେ ପୁରୀରେ ଥିବା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ଥିତି କିଭଳି ରହିଛି, ଆସନ୍ତୁ ଦେଖିବା। ଏବଂ ଦେଖନ୍ତୁ, ବାହାରେ ଯେଉଁ ପଡ଼ିଛି କୁଢ଼ କୁଢ଼ ବହି, ଗତ ବାତ୍ୟାରେ ଯେଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା ଏ ଗ୍ରନ୍ଥାଳୟ ଏବଂ ତାପରେ ପରେ ସ୍ଥିତି ଏଭଳି ରହିଛି ଏବଂ ଘର ଭିତର ସ୍ଥିତି କିଭଳି ରହିଛନ୍ତି, ଚାଲନ୍ତୁ ସ୍ଥିତି ପରଖିବା।
ଖରାରେ ଶୁଖା ହୋଇଛି ହଜାର ହଜାର ସଂଖ୍ୟାରେ ଓଦା ପୁସ୍ତକ। ଏ ଦୃଶ୍ୟ ହେଉଛି ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର। ବାହାରର ଏ ଦୃଶ୍ୟ ଦେଖିବା ପରେ ସହଜରେ ଅନୁଭବ କରିହେଉଛି କିପରି ଦାଉ ସାଧିଛି ଫୋନି। ଏହି ବିଶ୍ୱବିଦ୍ୟାଳୟର ଲାଇବ୍ରେରୀରେ ଥିବା ସମସ୍ତ ପୁସ୍ତକ ଉପରେ ଫୋନିର ଜବରଦସ୍ତ ପ୍ରହାର। ଲକ୍ଷାଧିକ ବହି ପାଣିରେ ନଷ୍ଟ ହୋଇଯାଇଛି।
ଦେଖନ୍ତୁ, ସ୍ଥିତି ଭୟାନକ ରହିଛି, ଯାହାକି ବାହାରେ କୁଢ଼ କୁଢ଼ ବହି ପଡ଼ି ରହିଛି ଏବଂ ଯାହାକି ଅନେକ ପୁରୁଣା 100 ବର୍ଷର ଗ୍ରନ୍ଥ ମଧ୍ୟ ଏଠି ପଡ଼ି ରହିଛି। ନିହାତି ପକ୍ଷେ ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ କରିହୁଏ ଯେ କେତେ ସାଂଘାତିକ ଥିଲା ସେଦିନର ବାତ୍ୟା ଏବଂ କେତେ ବହିକି କ୍ଷୟକ୍ଷତି କରିଛି। ଆସନ୍ତୁ ଆହୁରି ଭିତରେ ପରଖିବା କିଭଳି ରହିଛି ସ୍ଥିତି।
ଆଉ ଏ ଦୃଶ୍ୟ ହେଉଛି ଲାଇବ୍ରେରୀ ଭିତରର। ଇଆଡ଼େ ସିଆଡ଼େ ପଡ଼ିଛି ବହି। କିଛି ବିରଳ ପୁସ୍ତକର ଅବସ୍ଥା କ'ଣ ରହିଛି ତାହା ଜଣାପଡ଼ୁନି। ଏହା ମଧ୍ୟରେ ରହିଛି ବ୍ରିଟାନିକା ଠାରୁ ଆରମ୍ଭ କରି ସଂସ୍କୃତ ଭାଷାର ଦର୍ଶନ ବହି ଏବଂ ବେଦ। ନଷ୍ଟ ହୋଇଯାଇଛି 100 ବର୍ଷର ପୁରୁଣା ଗ୍ରନ୍ଥ। ଫୋନି ମାଡ଼ରେ ଲାଇବ୍ରେରୀର କାଚ ଝରକା ଓ କବାଟ ଭାଙ୍ଗିଯିବା କାରଣରୁ ପାଣି ପଶି ଛାରଖାର ହୋଇଯାଇଛି ଏସବୁ ମୂଲ୍ୟବାନ ପୁସ୍ତକ, ଯାହା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି।
ପ୍ରାୟ 50,000 ବହି ଆମର ଗଚ୍ଛିତ ଅଛି। ଏଥିରୁ ରେୟାର ବହି ହେଉଛି ପ୍ରାୟ 20,000 ପାଖାପାଖି ରେୟାର ବହି। ଆଉ ସେ ବହି ଗୁଡ଼ିକ ବର୍ତ୍ତମାନ ମିଳୁନି, ତେଣୁ ସେ ବହି ସବୁ ଏଫେକ୍ଟେଡ଼ ହେଇଛି। ତେଣୁ ଆମେ ବର୍ତ୍ତମାନ ତାକୁ ସୁରକ୍ଷିତ ରଖିବା ପାଇଁ, କିଛି ମାତ୍ରା ସୁରକ୍ଷିତ ପାଇଁ ଚେଷ୍ଟା କରୁଛୁ। ଆମ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ତାକୁ ଚେଷ୍ଟା କରି କାମ କରୁଛୁ।
ଟୋଟାଲି ଏଣ୍ଟାୟାର ଲାଇବ୍ରେରୀ ସବୁ ପୁରା ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଯେମିତି ପୁନର୍ବାର ଏଇ ଲାଇବ୍ରେରୀ, ଏସିଆର ଯେଉଁ ଥାର୍ଡ଼ ଲାଇବ୍ରେରୀ ହେଇକି ଅଛି, ତାର ପୁନର୍ଜୀବିତ ହେଉ।
ଏସିଆ ମହାଦେଶର ତୃତୀୟ ବୃହତ୍ ଲାଇବ୍ରେରୀ ହେଉଛି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଏହି ଲାଇବ୍ରେରୀ। ରାଜ୍ୟ, ଦେଶ, ବିଦେଶର ବହୁ ଛାତ୍ରଛାତ୍ରୀ ଏଠାରେ ଥିବା ପୁସ୍ତକ ଉପରେ ନିର୍ଭର କରନ୍ତି। ହେଲେ ବାତ୍ୟା ଫୋନି ସବୁ ବିଗାଡ଼ି ଦେଇଛି। ଏବେ ଲାଇବ୍ରେରୀର କିପରି ପୁନରୁଦ୍ଧାର ହେବ, ସେହି ଚିନ୍ତା ଘାରିଛି।
ଗ୍ରନ୍ଥାଳୟ ଉପରେ ସମସ୍ତେ ନିର୍ଭରଶୀଳ ଥାନ୍ତି। ହୁଏତ ଛାତ୍ରଛାତ୍ରୀ ନିର୍ଭରଶୀଳ, ହୁଏତ ଅଧ୍ୟାପକ ପ୍ରାଧ୍ୟାପକମାନେ ଏହା ଉପରେ ନିର୍ଭରଶୀଳ ହୁଅନ୍ତି ଏବଂ ଏହା ଉପରେ ରାଜ୍ୟ ସରକାର ତୁରନ୍ତ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ବାତ୍ୟାରେ ଯେତେ କ୍ଷୟକ୍ଷତି ହେଇଛି ତାର ଗୋଟେ ଆକଳନ କରିବା ଦରକାର ଅଛି। ପୁଣି 100 ବର୍ଷର ପୋଥି କିଭଳି ତାର ଆସିପାରିବ ଏବଂ ତାକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।